ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଏ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପଣସ ମଞ୍ଜିର ଗୋଟେ ରେସିପି ସେୟାର କରିବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋର ଏ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିନେବା। ଆଜି ଆପଣମାନଙ୍କୁ ପଣସ ମଞ୍ଜିକୁ ନେଇ ଗୋଟେ ଭଜା କରିକି ଦେଖେଇବି। ସେଥିପାଇଁ ଏଠି ମୁଁ କିଛି ପଣସ ମଞ୍ଜିକୁ ଏମିତି ଦୁଇ ଫାଳ କରି କାଟି ନେଇଛି, ଆଉ କିଛି ଆଳୁକୁ ଏଠି ଏଇଭଳି ଭାବେ କାଟି ନେଇଛି। ଏସବୁ ଭଲ ଭାବରେ ଧୋଇ ନେଇଛି। ଆଉ ମସଲା ପାଇଁ ଏଠି ମୁଁ ସୋରିଷ ମସଲା ନେଇଛି। ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 3ରୁ 4ଟା ଶୁଖିଲା ଲଙ୍କା ଗୋଟେ ପେଷ୍ଟ କରିନେଇଛି। ଏସବୁକୁ ନେଇକି ଆମେ ଭଜା ପ୍ରସ୍ତୁତ କରିନେବା। ଏଠି ମୁଁ ପ୍ରଥମେ କିଛି ସୋରିଷ ତେଲ ନେଉଛି, ଗୋଟେ ଶୁଖିଲା ଲଙ୍କା ନେଉଛି। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ କିଛି ଫୁଟଣକୁ ପକାଇ ନେଉଛି। ଫୁଟଣ ଆମର ଭଲ ଫୁଟି ଆସିଲେ ଆମେ ଏଥିରେ ପିଆଜକୁ ପକାଇ ନେବା। ଏବେ ଏଥିରେ ପିଆଜକୁ ପକାଇକି ଆକୁ ଜାରି ନେଉଛି। ଏବେ ଏଥିରେ ପଣସ ମଞ୍ଜି ଆଳୁକୁ ପକାଇକି ଆକୁ ତେଲ ଦେହରେ ଭଲ ଭାବରେ ସବୁ ମିଶାଇ ନେଉଛି। ଏବେ ଆକୁ 4ରୁ 5 ମିନିଟ୍ ଏମିତି ତେଲରେ ଭାଜି ନେବା। କିଛି ସମୟ ଆକୁ ତେଲରେ ଭାଜିଲା ପରେ ଏବେ ଏଥିରେ ସୋରିଷ ମସଲାକୁ ଦେଉଛି ଆଉ ଅଳ୍ପ କିଛି ପାଣି ଦେଇକି ଏସବୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପାଉଡ଼ରକୁ ପକାଇ ନେଉଛି। ମସଲା ଭଲ ଭାବରେ କଷି ହେବା ଲାଗି ଆମେ ୟାକୁ କିଛି ସମୟ କଭର କରିନେବା। ଦେଖନ୍ତୁ, ଏଠି ଆମର ମଞ୍ଜି ଆଳୁ ଅଧା ଅଧି ସିଝି ଯାଇଛି। ଏବେ ଆକୁ ଆଉ କିଛି ସମୟ ପାଇଁ କଭର କରିନେବା, ଯେମିତି ଆମର ଭଲ ଭାବରେ ସବୁ ମଞ୍ଜି ଆଳୁ ସିଝିଯିବ ଆଉ ମସଲା ଭଲ ଭାବରେ କଷି ହେଇଯିବ। ଏବେ ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି ଆଉ ଭଜାରେ ଯେତେ ପାଣି ଥିଲା ସେସବୁ ମରିଯାଇଛି। ଏବେ ୟାକୁ ଆମେ କିଛି ସମୟ ଏମିତି ବିନା କଭରରେ ଭାଜି ନେବା। ଭଜା ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ଆମର ଭଜା ଆଗ ଅପେକ୍ଷା କେତେ ଡ୍ରାଏ ହେଇଯାଇଛି। ମାନେ ଏଠି ଆମର ପଣସ ମଞ୍ଜି ଭଜା ଏକଦମ ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖିଲେ ଏଇ ଭଜା ରେସିପି ମୁଁ ଆପଣମାନଙ୍କୁ କେମିତି କରିକି ଦେଖେଇଲି। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାରଣ ପଣସ ମଞ୍ଜି ଖାଇବାକୁ ବହୁତ ଭଲ ଲାଗେ। ଗୋଟେ ଥର ବି ହଉ ପଣସ ମଞ୍ଜିକୁ ନେଇ ଏଇଭଳି ଭାବେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାଇବେ।